ନୂଆ ଓ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀର ସଦର ବ୍ଲକ ଅନ୍ତର୍ଗତ ସାରଗାଁର ଇଶାଣୀ ପଡ଼ିଆରେ ଆଜିଠାରୁ ନୂଆ ଓ କ୍ରୀଡ଼ା ଉତ୍ସବର ଶୁଭାରମ୍ଭ ହୋଇଛି। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ସରକାର ପଞ୍ଚାୟତ ଓ ବ୍ଲକ ସ୍ତରରେ ଯୁବ ଖେଳାଳିମାନଙ୍କୁ ଚୟନ କରିବେ ବୋଲି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 26 ନମ୍ବର ଜିଲ୍ଲା ପରିଷଦର ସଭ୍ୟା ସୋନାଲି ବିଶ୍ୱାଳ, ସାରଗାଁ ସରପଞ୍ଚ ସାବିତ୍ରୀ ଶତପଥୀ, ଗେଙ୍ଗୁଟି ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ, ରଣସାହି ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା, ସଦର ବ୍ଲକର ସହକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଶୋକ କୁମାର ଦାସ, ଯୁବ ନେତା ସୁଶାନ୍ତ ଶତପଥୀ, ସଦର ବ୍ଲକର କମ୍ପ୍ୟୁଟର ପ୍ରୋଗ୍ରାମର ସୁଶାନ୍ତ କୁମାର ପରିଡ଼ା, ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟବ୍ରତ ପଟ୍ଟନାୟକ, ଯୁବ ସଂଗଠକ ବିସ୍ମୟ ଦାସ, ସଦର ବ୍ଲକ ବିଜେଡି ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁ, ମଣ୍ଡଳ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ରସାଳପୁର ସରକାରୀ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସଞ୍ଜୟ ଦାସ କ୍ରୀଡ଼ା ପରିଚାଳନା କରିଥିଲେ। ଆଜି ଗେଙ୍ଗୁଟି ଆଞ୍ଚଳିକ ହାଇସ୍କୁଲ କ୍ରିକେଟ ଟିମ୍ ଓ ଗୁଡୁର କାଳୀମାତା ସ୍ପୋର୍ଟସ କ୍ଲବ ମଧ୍ୟରେ ପ୍ରଥମ 5 ଓଭର ବିଶିଷ୍ଟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ଉତ୍ସବରେ କ୍ରିକେଟ ସମେତ ଫୁଟବଲ, ଭଲିବଲ ଆଦି ଛଅ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି।
ମ୍ୟାଡ଼ାମ ସୋନାଲି ବିଶ୍ୱାଳ ଏବଂ ଆମ ପଞ୍ଚାୟତର ସରପଞ୍ଚ ସାବିତ୍ରୀ ଶତପଥୀ ମ୍ୟାଡ଼ାମ ଏବଂ ନାୟବ ସରପଞ୍ଚ ଆମର ଅଛନ୍ତି, ବିଡ଼ିଓ ସାର୍ ଅଛନ୍ତି ଏବଂ ବୁଲୁ ବାବୁ।
ଧନ୍ୟବାଦ ସମସ୍ତଙ୍କୁ। ଏଇ ଯେଉଁ ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଯେଉଁ ଯୁବ ଓଡ଼ିଶା ପିଲାମାନଙ୍କ ଭିତରେ ଯେଉଁ ଖେଳର ଉତ୍ସାହ ମାନେ ଭିତରେ ଭିତରେ ଗାଁ ଭିତରେ ଭିତରେ ରହିଯାଉଥିଲା, ତାଙ୍କ ଉତ୍ସାହଟା ବଢ଼ି ନଥିଲା। ସେ ମାନେ ତାଙ୍କ ଭିତରେ ଯେଉଁ କ୍ରୀଡ଼ା ଖେଳ ଯେ ଆହୁରି ଆଗ୍ରହ ହେଉନଥିଲା, ସେଇଠି ମାନେ ଖେଳିକି ରହିଯାଉଥିଲେ। କିନ୍ତୁ ଯେଉଁ ଆମ ନବୀନ ସରକାର ଯେଉଁ ପିଲାମାନଙ୍କର ଆଗ୍ରହକୁ ଉତ୍ସାହକୁ ବଢ଼େଇଛନ୍ତି, ତା ଫଳରେ ପିଲାମାନେ ଯେଉଁ ପଞ୍ଚାୟତ ସ୍ତର, ରାଜ୍ୟ ସ୍ତରର ସେମାନେ ଖେଳି ପ୍ରତିଯୋଗିତାର ଭାଗ ନେଉଛନ୍ତି ଏବଂ ସେ ତାଙ୍କର ଉତ୍ସାହଟା ଅଧିକରୁ ଅଧିକ ବଢ଼ି ଚାଲିଛି।
ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଯେଉଁ ଆମ ସାରଗାଁ ପଞ୍ଚାୟତ ସ୍ଥିତ ଇଶାଣୀ ହାଟ ପଡ଼ିଆ ତଥା ସଦର ବ୍ଲକ ବାଲେଶ୍ୱରରେ ଯେଉଁ ଆୟୋଜନ କରାହେଇଛି, ଏହା ବହୁତ ଖୁସି ଏବଂ ଗର୍ବର କଥା। ଏଇ ପ୍ରତିଯୋଗିତାରେ ଖୋଖୋ, କବାଡ଼ି, ଭଲିବଲ, ଫୁଟବଲ ଏବଂ ଅନ୍ୟାନ୍ୟ ସବୁ ଖେଳ ପ୍ରତିଯୋଗିତା ରହିଛି। ଏହି ଖେଳ ଦ୍ୱାରା ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହୁଏ ଏବଂ ପରସ୍ପର ମଧ୍ୟରେ ସ୍ନେହ, ମମତା, ଆନ୍ତରିକତା ବଢ଼େ ଏବଂ ମଣିଷର ଦେହ ସୁସ୍ଥ ରହେ। ଏହି ଖେଳ ମାଧ୍ୟମରେ ଆମର ଯେଉଁ ପିଲାମାନେ ବାହାରକୁ ଏଇ ପଞ୍ଚାୟତ ସ୍ତରରେ ଖେଳିକି ଷ୍ଟେଟ୍କୁ ଯିବେ, ଷ୍ଟେଟ୍ରୁ ପୁଣି ବାହାରକୁ ଯାଇ ସେମାନେ ତାଙ୍କର ପ୍ରତିଭା ଦେଖାଇବେ, ଏହା ଆମ ପାଇଁ ବହୁତ ଗର୍ବ ଏବଂ ଖୁସିର କଥା।
ମୁଁ ସୁଶାନ୍ତ ଶତପଥୀ, ସାରଗାଁ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରଚେଷ୍ଟା ଦ୍ୱାରା ଏଇ ଯେଉଁ କ୍ରୀଡ଼ା ଜଗତକୁ ନେଇକି ହାତ ମୁଠାକୁ ନେଇଛନ୍ତି, ଏହା ନେବା ଫଳରେ ଗାଁରେ ବଣମୂଲି ହେଇ ପିଲାଟି ଥିବା ତାହା କିଭଳି ଭାବରେ ବିକଶିତ ହେବ ଏବଂ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ତାର ପ୍ରତିଭାକୁ ଲୋକଲୋଚନକୁ ଆଣିପାରିବ, ଇଏ ଗୋଟେ ସୁନ୍ଦର ପ୍ରୟାସ। ସର୍ବପ୍ରଥମେ ମୁଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତାଙ୍କର ଏ ଯେଉଁ ପ୍ରଚେଷ୍ଟା ଖୁବ୍ ସ୍ୱାଗତଯୋଗ୍ୟ। ଆଉ ମୁଁ କହି ରଖେ, ଏଇ ପଞ୍ଚାୟତର ପିଲା ମଧ୍ୟ ଆଜି ଷ୍ଟେଟ୍ ଖେଳୁଛି। ଗୋଟେ ପିଲା ଝିଅଟେ ଷ୍ଟେଟ୍ ଖେଳୁଛି ଅଣ୍ଡର 16ରେ, ପୂର୍ଣ୍ଣିମା ବେହେରା, ସମସ୍ତେ ଜାଣିଥିବେ। ତାକୁ ଛାଡ଼ି ମଧ୍ୟ ଆମରି ଗାଁରେ, ଏଇ ଗାଁରେ ପିଲା ମଧ୍ୟ ଆଉ ଗୋଟେ ପିଲା ମାଝୀ ପିଲା, ତା ବାପା ମାଛ ବିକ୍ରି କରନ୍ତି। ମାଛ ବ୍ୟବସାୟୀର ପିଲା ଗୋଟେ ଯାଇ ମଧ୍ୟ ରଞ୍ଜି ଖେଳିପାରୁଛି, ଷ୍ଟେଟ୍ ଖେଳିପାରୁଛି। ତେଣୁ ଏହାଦ୍ୱାରା, ଏଇ ଯେଉଁ ଖେଳ ଦ୍ୱାରା ମୋ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ ପ୍ରତିଯୋଗିତା ଆରମ୍ଭ ହେଇଛି, ସମସ୍ତ ଏ ପଞ୍ଚାୟତ ସ୍ତରୀୟକୁ ନେଇକି ବ୍ଲକ ଲେବୁଲରେ ଖେଳ ଚାଲିଛି। ବିଭିନ୍ନ NAC କୁହନ୍ତୁ କିମ୍ବା ଆମର ମ୍ୟୁନିସିପାଲିଟି କୁହନ୍ତୁ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ମଧ୍ୟ ଖେଳ ଚାଲିଛି ବର୍ତ୍ତମାନ। ଏହା ଗୋଟେ ମାଧ୍ୟମ ହେଉଛି ଲୋକମାନଙ୍କୁ ନେଇ, ଏ ପିଲାମାନଙ୍କୁ ନେଇ ଉଚିତ ଜାଗାରେ ନେଇକି ପହଞ୍ଚାଇବା, ଗୋଟେ ପରିଚୟ ସ୍ଥାପନ କରିବା। ମୁଁ ପୁଣି ଥରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
ଯେଉଁ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ବା ନୂଆ ଓ ଏଇ କାର୍ଯ୍ୟକ୍ରମକୁ ଯେଉଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି, ସେଥିପାଇଁ ମୁଁ ସରକାରଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଆମର ଭାରତବର୍ଷର ଯେଉଁ ସମ୍ବଳ, ବହୁତ ବଡ଼ ସମ୍ବଳ, ସିଏ ହେଉଛି ଯୁବଶକ୍ତି। ସେ ଯୁବଶକ୍ତିର ସଦ୍ବିନିଯୋଗ ହୋଇପାରିଲେ ନିଶ୍ଚିତ ଭାବରେ ସମୃଦ୍ଧ ଭାରତ, ବିକଶିତ ଭାରତ ସହିତ ବିକଶିତ ଓଡ଼ିଶା ଏବଂ ସମୃଦ୍ଧ ଓଡ଼ିଶା ଗଠନ ହୋଇପାରିବ। ତେଣୁ ଆଜି ଦିନରେ ଯେଭଳି ଭାବରେ ଏ କାର୍ଯ୍ୟକ୍ରମ ସମସ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ, ତାପରେ ବିଶ୍ୱବିଦ୍ୟାଳୟ ସ୍ତରରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ମୁଁ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଯାଇ ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲି ଏବଂ ଉଦଯାପନୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲି। ନିଶ୍ଚିତ ଭାବରେ ଏହା ଶୁଭଦାୟକ। ଯେଉଁ ଯୁବପିଢ଼ି, ସେମାନଙ୍କୁ ତିନିଟି ପର୍ଯ୍ୟାୟରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଗୋଟିଏ ହେଲା ସାଂସ୍କୃତିକ ଭାବରେ ଆମ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରୟାସ କରିବା କଥା। ଦ୍ୱିତୀୟ କଥା ହେଲା ଯେଉଁ ସମାଜସେବୀର ଯେଉଁ ଅଭାବ ରହୁଛି, ମାନେ ସମାଜରେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଯେଉଁ ସୋସିଆଲ ୱାର୍କ, ତାକୁ କେବଳ ଫଟୋରେ ନ ରଖି କିଭଳି ଭାବରେ ଅନ୍ତରର ସହିତ ତାକୁ ସୋସିଆଲ ୱାର୍କ କରାଯାଇପାରିବ, ସମାଜ ସେବା କରାଯାଇପାରିବ, ସେ ଦିଗରେ ଅନୁପ୍ରାଣିତ କରିବା ପାଇଁ ଯୁବପିଢ଼ିକୁ ପ୍ରୟାସ କରାଯାଇଛି। ତତ୍ସହିତ ଯେଉଁ ଗୋଟିଏ ମାଧ୍ୟମ ହେଉଛି ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ସୁସ୍ଥ ସବଳ ରହିବା ପାଇଁ ଯେଉଁ ବ୍ୟାୟାମର ଆବଶ୍ୟକତା ଅଛି ଏବଂ ଖେଳ ମାଧ୍ୟମରେ ନିଜ ଅଞ୍ଚଳ ପାଇଁ ଗର୍ବ ଗୌରବ ଆଣିବା ସହିତ ଆମର ଜାତୀୟତା ଭାବ ଜାଗ୍ରତ କରିବା ସହିତ ଆମ ଅଞ୍ଚଳର ଯେଉଁ ପ୍ରତିଭା, ଯେଉଁ ଯୁବ ପ୍ରତିଭାକୁ ବିକଶିତ କରିବା ପାଇଁ ଇଏ ମଧ୍ୟ ଆଥଲେଟିକ୍କୁ ଗୁରୁତ୍ୱ ଦିଆଯାଇଛି।